ହାଏ ସାଙ୍ଗମାନେ, ଆଉ ଗୋଟେ ସମ୍ବଲପୁରୀ ବ୍ଲଗ ଭିଡ଼ିଓକୁ ଆପଣମାନକେ ସ୍ୱାଗତ କରୁଛୁ। ତ ମୁଇଁ ଆଉ ଡୁଗୁଦା ଏଟା ବାହାରି ଗଲୁ ଆମର ସିକିପାନ୍। ସିକିପାନ୍ ଆକ୍ଚୁଆଲି ଆଜ ରଥଯାତ୍ରା ହଉଛେ, ପର ଦ୍ୱିତୀୟାର ଆଜ 3 ନମ୍ବର ଦିନ। ତ ଯାଉଛୁଁ ଏଟା ଦେଖବାର୍ ଲାଗି, ଆଉ ପହଞ୍ଚି ପାରୁଛୁଁ କି ଦେଖୁଁ, ଦର୍ଶନ ଦୁର୍ଶନ କରି ପାରୁଛୁଁ କି ନାଇଁ ଯେ। କାଁ କହୁଛ?
ପହଞ୍ଚି ଯିମା ଆରାମସେ, ଆଉ କାଣା, ରଥ ଟିକେ ଟାନି ଦେମା।
ହଁ, ରଥ 6 ଉପରେ ହେଇଗଲାନ ଫିଲହାଲ ଯେ।
ଟିକେ ଟାନି ଦେମୁ ଆଉ।
ଦେଖୁଁ, ଏଖେନ୍ ଠିକ୍ ହେବା ଲେଖ, ଠିକ୍ ପହଞ୍ଚାମୁ ଲେଖେ ଲାଗୁଛେ।
ଠିକ୍ ପହଞ୍ଚାମୁ ଆଉ।
ଠିକ୍ ଅଛେ, ଯାଉଁ ଦେଖମା। ସିକିପାନ୍ ଆମର ପାଖେ ଅଛି କହ ତ, ଆମର 3, 4, 5 କିଲୋମିଟର ଆଉ ନାଇଁ।
ମୁଇଁ ଫେନ୍ ତା ଭିଡ଼ିଓ କରବି।
ଇମାନେ ବି ବ୍ଲଗ ବନାବି କହିଲେ ନ, ଦେଖ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବ ପରେ ନିହା ଖୁଲନ୍ ଖୁଲବେ, ତାପରେ କେନ୍ ଚ୍ୟାନେଲ ଖୁଲବେଟା କହେବି ତାରପରେ ଆଉ।
ସବସ୍କ୍ରାଇବ କରବ ହେଁ।
ଠିକ୍ ଅଛି।
ସ୍ମୃତି ଗୁଟେ ରହବା ଆଉ।
ହଁ। ଆମର ଆସବାର କେ ରଥ ଘିଚି ସାରି ଦେଲେ ନ।
ଭଲ ଲାଗ୍ସି କାଞ୍ଜି କଥା।
ଏଇଟା ଦେଖ, ରଥ ଘିଚି ସାରି ଦେଲେ ନ। ଆମର ଆସବାର କେ ରଥ ଘିଚି ସାରି ଦେଇଥିଲେ ନ କହ ତ, ଆଉ ଆମେ ଟିକେ ଲେଟ୍ କରିଦେଲୁ। ମୌସମ ବି ବହୁତ ଖରାପ କରସି, ସେଥିର୍ ଲାଗି ବୋଧେ ବହୁତ ଜଲ୍ଦି ଉସରେଇ ଦେଲେ କହ ତ। ଠିକ୍ କରିଛନ୍ ନ, କାଏଁ ବୋଇଲେ ବର୍ଷା ହେଇଯାଏସି। ତ ଆମେ ଆସିଥିଲୁ ଏଇଟା ସିକିପାନ୍ ଗାଁ, ଆମର ନୁ 4-5 କିଲୋମିଟର ପଡ଼ସି କହ ତ। ପାଖେ ବୋଇଲେ ବି କାଁ କରବ, ଆସି ପାରଲେ ତ, ବୋଇଲେ ଆସି ନି ପାରଲୁ। ଏଇଟା ଦରୁଆଡ଼ି ପାଖେ ଅଛେ କହ ତ। ଏଇଟା 4-5 କିଲୋମିଟର କହିଲେ ବି ଆମରଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ହେଲେ ଇ ସିକିପାନ୍ ଯେନ୍କି ଆମେ ଯାତ୍ରା ଦେଖି ଆସିଛୁଁ, ଏଇଟା ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହ। ବୋଇଲେ ଦେଖ, ଆସ, ବୁଲି ବୁଲାକେ ଟିକେ ଯିମା। ଆଉ ଯଦି ଯେ ପାଖେ ଅଛ ଆଉ ପାଖର ଗାଁର ଯେ ବି ଭିଡ଼ିଓ ଦେଖୁଛ ବୋଇଲେ ଆସବ ବାହାଡ଼ାରେ ଦେଖବାର୍ ଲାଗି। ଭିଡ଼ ଅସନ୍ ଠିକ୍ ଠାକ୍ କହ ତ। ଯେତ୍କି କର ମାନେ ହେବାର୍ କଥା ଗାଁକେ ଦେଖିଲେ ବଢ଼ିଆ ଭିଡ଼ ହେଇଛନ୍। ଦୁକାନ ବଜାର ବି ଠିକ୍ ଠାକ୍ ଲାଗିଛେ ନ।
ମିଠା ଖାଅ।
ଆରୁ ଏଇଟା ହଉଛି ସିକିପାନ୍ ଗାଁ।
କେତେବେଳେ ଥିଲୁ? ମଞ୍ଜୁ ମାନେ କେତେବେଳେ ଥିଲୁ? ହେନ୍ତା ଆଜ୍ଞା, ଧନ୍ୟବାଦ।
କମେଣ୍ଟ ଲେଖସନ୍ ନା।
ସରିଗଲା, ମଣ୍ଡଳୀ ବାଲେ ପଲେଇ ଯାଉଛନ୍ ଏଖେନ୍।
ଭଲ ଲାଗୁଛି।
ବହୁତ ଜଲ୍ଦି ସରିଗଲା। କାଲ ଉଡ଼କୁଡ଼ି, ହଁ, କାଲ ଉଡ଼କୁଡ଼ି ମିସ୍ ନି କରୁ। ଆଜି ଲେଟ୍ ହେଇଯାଇଛେ।
କାଲ କରି ପକାବ।
କାଲ କରି ପକାମୁ ନା ଆଉ।
ଏଇଟା କି ନିଲେ ବି ହଉଥିଲା ବୋଲଛେ।
ଏଟା ହଉଥିଲା ନା?
ହଁ, ଏନେ ବି ହଉଥିଲା ନା ୟାର, ଉପରା ଏନେ।
ଇ ରଥଯାତ୍ରା ଥିସି ବେଲେ ନି, ମକର।
ମକର।
ମକର ଥିସି। ଏଟା ଦେଖ, ଆମର ମାଲିକ ବୋଲେ କାହିଁ ପଲେଇ ଯାଉଛ? ଆସ।
କାଣା ଖାଇମା?
କାଣା ଗୋଟେ ଖାଇଦମା।
କହିଦେବୁ, ଗାଡ଼ି ଦେଲାନି, କହିଦେ। କହିଦେ।
କମ୍ ଭିଡ଼ ରଖା।
ହଁ, ବଢ଼ିଆ। ଝାରସୁଗୁଡ଼ା ପୁଲିସ ହେଇଥିଲେ।
ଆଜକା ଝାରସୁଗୁଡ଼ା ଯାଇଥିଲୁ? ଓ ହେନୁ ହେନକେ? ଭିଡ଼ ଲାଗି କହିଥିବେ।
କହିଥିବେ, ହେଥିଲାଗି ତ ଝାରସୁଗୁଡ଼ା ପୁଲିସ ହେଇଥିଲେ।
କୁକୁର ଜମା ଖାଇ ଯାଇ ଦେଖ ତାକେ ବୋଲସି ଯେ।
କେନ୍ ଅଛି? ମୁଇଁ ତ କୁକୁର ଜଙ୍ଘା
60 କିଲୋମିଟର। ଆମର ଏନୁ ଗୋଟେ ଘର ନୁ।
କୁକୁର ଜଙ୍ଘା ନିହା ଦେଖେ।
ଅରିଜିନାଲ କାକେର। ବେପାରୀ ଦେଲେ ପୁଷାନି।
ବାବୁକେ ଧର ଗୋ। ବାବୁଟା ଲଙ୍ଗଲୁଟା ନ ପ୍ୟାଣ୍ଟ ନି।
ସତେ ବେପାରୀ ଦେଲେ ପୁଷାନି। ମଜା ନେବେ କାଞ୍ଜି ସେମାନେ।
ବାପା ଘର ସବୁ ଆୱାଜ ଆସୁଛେ ଏଥି। ବେଲେ କେନ୍ତା କରବ?
କିଛି ନୁହେଁ। ହେଇଗଲା।
ନି ଦିଅ, ନି ଦିଅ, ଥଣ୍ଡା ହେବା, ନି ଦିଅ। ବାଲ୍ ହେଲା, ବାଲ୍ ଅଲଗା ଦିଅ।
ଫଟୋ ଉଠେଇ ଦେଇଥାଅ ତ କଣ? ଅରିଜିନାଲ କାକେର, ଅରିଜିନାଲ କାକେର। ବେପାରୀ ଦେଲେ ପୁଷାନି।
ବାବୁକେ ଧର ଗୋ। ବାବୁଟା ଲଙ୍ଗଲୁଟା ନ ପ୍ୟାଣ୍ଟ ନି।
ସତେ ବେପାରୀ ଦେଲେ ପୁଷାନି। ମଜା ନେବେ କାଞ୍ଜି ସେମାନେ।
ବାପା ଘର ସବୁ ଆୱାଜ ଆସୁଛେ ଏଥି। ବେଲେ କେନ୍ତା କରବ?
କିଛି ନୁହେଁ। ହେଇଗଲା।
ନି ଦିଅ, ନି ଦିଅ, ଥଣ୍ଡା ହେବା, ନି ଦିଅ। ବାଲ୍ ହେଲା, ବାଲ୍ ଅଲଗା ଦିଅ।
ଆମର୍ ମାମା ବହୁତ ପରିଶ୍ରମ କରୁଛନ୍, ଯା ହଉ। ଆଉ ଥରେ ପଡ଼ଲେ ନ। ହେଁ?
ଦେଖ, କେତେ ବଡ଼ ବଡ଼ କାକେର, ଦେଶୀ କାକେର।
କେତେ ବସ୍ତା କାକେର? 4 ବସ୍ତା କି 5 ବସ୍ତା? 1, 2, 3, 4, ସେ ଭିତରେ ଅଛି।
ହେଟା କାଣା ହେଟା?
ଏଟା କରଲା।
5 ବସ୍ତା କି?
ହଁ, 4.5 ବସ୍ତା। ବର୍ଷା ପୁରା କେତନି କେତେ ବର୍ଷାରେ ପୁରା ପରିଶ୍ରମ କରିକିରି ଲାଷ୍ଟରେ ଘରକେ ପହଞ୍ଚିଲା ଆମର କାକେର। ଆରୁ ଏଖେନ୍ ଧୁଆ ଚାଲିଛେ, ଏଟା ଦେଖ, ଆର୍ ଲୋଡିଂ ବି ଚାଲିଛେ।
ସଭେ ବାହାରନୁ ପଲେଇ ଆଇଲା। ଆଉ ଏଠାନେ ଦେଖ, କାକେର ଧୁଆ ଚାଲିଛେ, ମାନେ କାକେର ଧୁଆ ଚାଲିଛେ। ମୁଇଁ ବି ଧୁଇ ଲାଗବି। କରନ୍ ବାପା, କରନ୍ ବାପୁ, ଇଟା କରନ୍ ବାପୁ। करण, क्या हुआ रे? ଗାଲି କରବେ ବୋଲେ ଜାନବା ହେତେ। ଦେଖ ବାପା, ଦେଖ।
ମୁଇଁ ବାହାରଲି ଫିଲହାଲ, ଦେଖ, ଢୋଲ ଉଲେଇକିରି ଖେତ୍କେ। କାଁଜେ ବୋଇଲେ ଆମର୍ ଯେନ୍ ଧାନ୍ ବୁନିଥିଲୁ ନା, ସେ ଧାନ୍ଟା କିନି ବିହିଡ଼ାବାର୍ ହେଇଗଲାନ। ବାପରେ, ଏତେ ପଥର ଯେ ଖାଲି ପାଦେ ଚାଲବାର୍ ମୁସ୍କିଲ ହେଇଯାଉଛେ ପୁରା। ବେଲେ ସେଟା ବିହିଡ଼ବାର୍ ଅଛେ ବେଲେ ପହଲା ଲଟା ମରା ମାରିଦେବି। ଲଟା ମରା ମାରି ସାରଲା ପରେ 4 ଦିନ ଯିବା ଆଉ ବିହିଡ଼ାଲେ ଠିକ୍ ହେସି ପରେ। ବେଲେ ସେଥିର୍ ଲାଗି ମୁଇଁ ଏଇଟା ମାରିଦେବି ଲଟା ମରା, ତାରପରେ 4 ଦିନ ପରେ ଫେର୍ ବିହିଡ଼ାମା। ଦେଖିକି ଔଷଧ ଧରିଛେଁ କହ, ସବୁ ଲଟା ମରିଯିବା କହଲା ତ। ତ ସେଥିର୍ ଲାଗି ପହଲା ଲଟା ମରା ମାରିଦଉଁ, ତାରପରେ ବିହିଡ଼ାମା। ତ ଚାଲ, ପହଲା ଷ୍ଟାର୍ଟ କର୍ମା ଜମିନ୍କେ ଯାଇକି। ଅଧା ବାଟ ହେଇଗଲି କହ ଏଇଟା। ତ ଫାଇନାଲି ମୁଇଁ ଏଖେନ୍ ଖେତ୍କେ ପହଞ୍ଚିଗଲି କହ। ଆଉ ଯେନ୍ଟା କି କହୁଥିଲି, ଦେଖ ଆଦେ ଆମର୍ ଧାନ୍ ଏଟା। ଏଟା ବିହିଡ଼ାବାର ହେଇଗଲାନ କହୁଥିଲି ନା ମୁଇଁ। ବେଲେ ଏଖେନ୍ ଏଥିକେ ନା ପହଲା କରି ଲଟା ମରା ମାରିଦେମା। ଲଟା ମରା ମାରି ସାରଲା ପରେ ତାର 4 ଦିନ ଗଲେ ବିହିଡ଼ାମା। ଏଟା ଦେଖ, ବଢ଼ିଆ ଅଛେ ଏଖେନ୍ ବିହିଡ଼ବାର୍ ଲାଗି କହ। ବେଶୀ ଆଉ ଟିକେ ହେଲା ହେଲେ ମାନେ ବୁଢ଼େଇ ଯିବା। ପାନିଟା ହେନା ବାଇନଥିଲି ଯେ ଟିକେ ରହିଛେ, ଫିର୍ ବି କେନେ ଗୋଟେ ଭୁଡ଼ କରିକିରି ପଲେଇ ଯାଉଛେ ଆଗେ। ମାନେ ଏତେ ସେ କଙ୍କରା ମାନେ ସବୁ ଅଛନ୍ ନା, ସେ କଙ୍କରା ମାନେ ସବୁ ହୋଲ୍ କରିଦଉଛନ୍ ପୁରା।
ଗୋଟେ ଟ୍ରାକ୍ଟର ଆନୁଛନ୍ କାଁ ଇଆଡ଼େ। ତ ଠିକ୍ ଅଛେ, ଆମେ ପହଲା ଏଖେନ୍ ଦେଇଦେମା, ସିଆଡ଼େ ଯିମା। ଖେତେ କା ମାନେ ଢୋଲ ବୋହିଥିବ ଯଦି 15 ଲିଟର ପାଏନ୍ ଆଉ ଇ ଖେତେ କା ଚାଲ କହେଲା ବେଲେ ନା ବହୁତ କଡ଼ା ହେ। ମାନେ ଏଖେନ୍ ତ ହେତ୍କି ନି, ଗୋଟେ ଗୋଟେ ଜାଗା ଆଣ୍ଠୁଏ ବି ବୁଡ଼ି ଯାଉଛେ। ଦେଖ ଏଟା ମାନେ ବହୁତ କଡ଼ା ହେ ହୋ। ଏତେ କଡ଼ାରେ ମାନେ ଚାଷଟା କରି ଲାଗ୍ସି। ଉଫ୍, ବେଲେ ଏଇଟା ଯାଉଛେ ନା, ଉଷୋ ମାରୁଛେଁ କହ ତ। ଲଟା ମରା ଲଟା ନି ଦିଶବାର୍, ବାକି ବହୁତ ଛୋଟ ଛୋଟ ଅଛେ କି ନାଇଁ ବୋଲେ ମାରି ଦେଲେ ଠିକ୍ ରହବା। ଯେନ୍ଟା ଗୋଟେ ଗୋଟେ ଆଙ୍କରିଛେ ମରିଯିବା ଆଉ। ବାପରେ, ବହୁତ କଡ଼ା ହୋ, ପୁରା ସୁସ୍ତା ସୁସ୍ତା ଯାଇଲା ବାବାରେ। ଥକା ଲାଗିଯାଇସି ପୁରା। ତ ଠିକ୍ ଅଛି, ଏଇଟା ତଲଟା ସାରିଲି, ଏଖେନ୍ ଉପରଟା ମାରମା। ଦୁଇ ଜାଗା ମାରି ସରିଗଲା କହ ତ, ମାନେ 4:30 ହେଇଗଲାନ ଏଟା ଟାଇମ୍, ବହୁତ ଟାଇମ୍ ହେଇଗଲାନ ଅବଶ୍ୟ ଯେ। ବାକି ଆଉ ଗୋଟେ ଜାଗାରେ ମାନେ ଛୋଟଟେ ଅଛେ ହେ 20 ଡିସମିଲ୍ କେତେ, ସେଟାକେ ହିଁ ମାରି ଦେଇକିରି ପଲାବାରଟେ। ଆଉ ଆଇଛେଁ ବେଲେ ଆଉ କାଏଁ ଛାଡ଼ବା। ଆଉ ଦେଖ ନ, ଏଟା ହେଦିନ ଆମର ଯେନ୍ ଦିନ ବର୍ଷା ହେଲା, ହେଦିନ ପୁରା ଏଠିକି ପାର ହେଇ ନାଇଁ ହଉଥିଲା, ବାକି ଆଜକା କମି ଯାଇଛି କହ ତ। ସକାଲୁ ବୁଲି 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 ଆଗରା ବି ପୁରା ପିତଲେ ଗଲାନ, ପୁରା ଆଗରା ଢୁକି ଗଲାନ ପୁରା। ଉଫ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିରି। ଆଉ ଦେଖ, ଇନେ ଆମର ଏଇଟା ଘାଟ କହ, ଏଠାନେ ଘାଟ ଧରସୁଁ। ଦେଖ, ଏଇଟା ବାପା ଏନେ ଧରୁଥିଲେ, ବାକି ଏଖେନ୍ ନି ଧରବାର୍ କହ ଏଇଟା। ବୋଇଲେ ଆମେ ଏଇଟା ଘାଟ, ଏଇନେ ମାଛ ମାରୁଥିଲୁ ଆଘେ। ଆଘେ ମାନେ ଗଲା ବରଷ ତକ୍, ଇ ବର୍ଷ ଖାଲି ନି କରି, କିଏ ଜାନେ ଫେର୍ ମନ କରଲେ କର୍ମା କହିଲେ କର୍ମୁ ବି, ଏନ୍ତା କିଛି ନୁହେଁ। ବାକି ଏଖେନ୍ କେ କରିଥିଲେ ଠିକ୍ କହ ତ। ପହଲାରୁ ନ ମାଛ ଖାଇବାର୍ ଲାଗି ମିଲିଥିତା। ଦେଖ କେତେ ଘାଇ ବନେଇଦେଲାନ ଏଇଟା ପୁରା ପାନି ଯାଇ ଯାଇକିରି। ଆରେ ବାପରେ, ଏଇଠାନେ ଅଛରେଇଛୁଁ, ସେଠାନକେ ଯିମା ଏଖେନ୍। ଆଉ ଦେଖ, ଏଇ ଧାନଟା ଆମେ ଏଇଟା ଅଛରେଇଥିନୁ କହ ତ। ଇ ସାଇଡଟା ଟିକେ ପାଏନ୍ ବର୍ଷିଗଲା କି କେନ୍ତା କା କି ଶୁଖା ହେଇଯାଇଥିଲା ଅବଶ୍ୟ। ଏଇଟା ଟିକେ ନି ଆଖରି। ଦେଖ, ଏଇ ଶୁଖା ଶୁଖା ସୁରଟା ମସ୍ତ ଆଖରଲା। ଏଇଟା ବି ତ ଶୁଖା ହିଁ ଥିଲା ଯେ, ଧାନ ତ ଦିଶବାର ନାଇଁ ଗା ଏଇଟା ବିଲକୁଲ। କି ଅଛି, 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 ଜଣା ନି ପଡ଼ବାର୍। ଯେନ୍ଠାନେ ତ ପାଏନ୍ ଥିଲା, ସେଟା ବି ଗଜା ହେଇଗଲା। ବାପା ସକାଲେ ଆସିଥିଲେ, ପାଏନ୍ଟାକୁ ନି, ସେ ଧାନଟା ମୁଇଁ ରଖିଥିଲି ଏଠାନେ, ହେଟାକେ ବୁଇନ୍ ଦେମା ଟିକେ, ଏଖେନେ ପଲାମା, ଠିକ୍ ରହବା। ବଢ଼ିଆ ହେଇଛେ। ଆଉ କାଣା, ଖୁବ୍ ବର୍ଷା ହେଇଗଲା ବୋଲିକି ଟିକେ ଉଣ୍ଡେ ଉଣ୍ଡା ଦେଇଛେ କହ ତ। ଯଦି ସାର୍ ଟିକେ ବୁନିଦେଲେ ଏଖେନ୍ ଠିକ୍ ରହବା।